କରିବାକୁ ରାଜ୍ୟ ସରକାର ଯୋଜନା କରିଥିଲେ। ଏପରି ଅଭିଯୋଗ ଆଣିଛନ୍ତି ରାଜ୍ୟ ପ୍ରଦେଶ କଂଗ୍ରେସ। ତେଣୁ ଆଇନ ମନ୍ତ୍ରୀ ଓ ଆଡଭୋକେଟ୍ ଜେନେରାଲଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ବୋଲି ଦାବି ଜଣାଇଛନ୍ତି। ଅନ୍ୟପଟେ ଗଜପତି ମହାରାଜଙ୍କ ମହାଖୁଲାସା, ରାଜ୍ୟ ସରକାର କରିଥିଲେ ଫିକ୍ସିଂ, ଏପରି ଅଭିଯୋଗ ଆଣିଛନ୍ତି କଂଗ୍ରେସ। ଏପରିକି ଅଦାଲତଙ୍କ ଆଢୁଆଳରେ ଏକ ନିର୍ଦ୍ଦିଷ୍ଟ ଏନ୍ଜିଓ ସଂସ୍ଥା ସହ ଭିତିରିଆ ଫିକ୍ସିଂ କରିଥିଲେ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ବିସ୍ଫୋରକ ବୟାନ ଏହି ଅଭିଯୋଗକୁ ପ୍ରମାଣ କରିଛି ବୋଲି ପ୍ରଦେଶ କଂଗ୍ରେସ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ ପ୍ରକାଶ କରିଛନ୍ତି।
ବନ୍ଧୁଗଣ, ରଥଯାତ୍ରାକୁ ନେଇ ଅନେକ କିଛି ଆଶଙ୍କା ଥିଲା। ମହାପ୍ରଭୁଙ୍କ କୃପାରୁ ରଥଯାତ୍ରା ହେଲା, କିନ୍ତୁ ଏଥିସହିତ ଅନେକ କିଛି ପ୍ରଶ୍ନ ଏଯାବତ ଅସମାହିତ ଅଛି। ଅନେକ କିଛି ଅଭିଯୋଗ ଯାହା ଉଠିଥିଲା ସରକାରଙ୍କ ବିରୋଧରେ, ସରକାରଙ୍କ କାର୍ଯ୍ୟକଳାପକୁ ନେଇ, ସରକାରଙ୍କର ଆଇନ ବିଭାଗର କାର୍ଯ୍ୟକଳାପକୁ ନେଇ, ସରକାରଙ୍କର ଆଇନ ପରାମର୍ଶଦାତା ବା ଆଡଭୋକେଟ ଜେନେରାଲ ତାଙ୍କର କାର୍ଯ୍ୟକାରିତାକୁ ନେଇ, ଏ ସମସ୍ତ ଅଭିଯୋଗ, ଏଇ ଯେଉଁ ପ୍ରଶ୍ନ ବା ସନ୍ଦେହ ଉପୁଜିଛି, ଏଯାବତ ରାଜ୍ୟ ସରକାର ଏହାକୁ ଲୋକଙ୍କ ମନରୁ ହଟେଇଲେ ନାହିଁ ବା ଲିଭେଇଲେ ନାହିଁ। ଏଭଳି ପରିସ୍ଥିତିରେ ଯେ ମହାପ୍ରଭୁଙ୍କର ଆଦ୍ୟ ସେବକ କୁହାଯାଉଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ ଗଜପତି ମହାରାଜା ଦିବ୍ୟସିଂହ ଦେବ ଗଣମାଧ୍ୟମକୁ ଯେଉଁ ବିବୃତ୍ତି ଦେଇଛନ୍ତି ତା ଅତ୍ୟନ୍ତ ବିସ୍ଫୋରକ ଆଉ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନ୍ତତଃ ପକ୍ଷେ ରାଜ୍ୟ ସରକାର ଗଣମାଧ୍ୟମର ରିପୋର୍ଟ, ବିରୋଧୀ ରାଜନୈତିକ ଦଳ, ବୁଦ୍ଧିଜୀବୀମାନଙ୍କର ପ୍ରଶ୍ନ ଉପରେ ଉତ୍ତର ଦେଲେ ନାହିଁ ସେ ଅଲଗା କଥା, କିନ୍ତୁ ମହାରାଜା ଦିବ୍ୟସିଂହ ଦେବ ଏକ ଟେଲିଭିଜନ ଚ୍ୟାନେଲକୁ ତାଙ୍କର ସାକ୍ଷାତକାରରେ ଯେଉଁ ପ୍ରଶ୍ନ ଉଠେଇଛନ୍ତି ଆଉ ଯେଉଁ କେତେଗୁଡ଼ିଏ କଥା କହିଛନ୍ତି ତା ଅତ୍ୟନ୍ତ ମାରାତ୍ମକ ରାଜ୍ୟ ସରକାରଙ୍କ ପାଇଁ। କେବଳ ଏତିକି ନୁହଁ, ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର କଥା ଗଣମାଧ୍ୟମରେ ଆସିବା ପରେ ଏବେ ସ୍ପଷ୍ଟ ହୋଇଗଲା ଯେ ରାଜ୍ୟ ସରକାର କୋଟି କୋଟି ଓଡ଼ିଆ ଆଉ ଜଗନ୍ନାଥ ପ୍ରେମୀଙ୍କ ବିଶ୍ୱାସର ବିଷ ଦେଇଛନ୍ତି ଆଉ ସମସ୍ତଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି।
କଂଗ୍ରେସ ପକ୍ଷରୁ ହାଇକୋର୍ଟ ରଥଯାତ୍ରା ନେଇ ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ଛାଡ଼ିବା ପରେ କିଏ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଥିଲେ ଚୁପ୍ ବସି ପଡ଼ିବା ପାଇଁ ବୋଲି ଉତ୍ତର କଂଗ୍ରେସ ଚାହୁଁଛି ବୋଲି ଶ୍ରୀ ନାୟକ କହିଛନ୍ତି। କଂଗ୍ରେସ ପ୍ରଥମରୁ କହି ଆସୁଥିଲା ରଥଯାତ୍ରା ହେଉ ବୋଲି। ଏ ସଂକ୍ରାନ୍ତରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଚିଠି ଲେଖିଥିଲେ। ପୁରୀ ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ ଦାସ ହାଇକୋର୍ଟରୁ ସୁପ୍ରିମକୋର୍ଟ ଶେଷ ଶୁଣାଣି ପର୍ଯ୍ୟନ୍ତ ଯାଇଥିଲେ। ତେଣୁ ପ୍ରଦେଶ କଂଗ୍ରେସ ଦାବି କରୁଛି ଯେ ଯଦି ନବୀନ ବାବୁ ମିଳିତ ଭାବେ ସଡ଼ଯନ୍ତ୍ର ରଚିନାହାନ୍ତି, ତେବେ ଆଡଭୋକେଟ୍ ଜେନେରାଲଙ୍କୁ ବହିଷ୍କାର କରନ୍ତୁ ଏବଂ ଆଇନ ମନ୍ତ୍ରୀଙ୍କୁ ତୁରନ୍ତ ପଦବୀରୁ ହଟାନ୍ତୁ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।